ସ୍ୱତନ୍ତ୍ର ଲୁକ୍ ଦିଆହେଇଛି। ସେ ଆଜିକାଲି ମିଡ଼ିଆ ବାଲା କେତେଟା ପାଠ ପଢିକି ମିଡ଼ିଆ ବାଲା ହଉଛନ୍ତି? କେବଳ ଗୋଟେ ବୁମ୍ ଧରିକି ମିଡ଼ିଆ ବାଲା ନିଜ ନିଜକୁ ହେଇଯାଉଛନ୍ତି। ୱେବ୍ ସିରିଜ ଟାଇପର ମତେ ଲାଗିଲା ତ।
ମୁଁ ମାନିନି।
ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହେବା, ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଅସ୍ମିନ ତ୍ରିପାଠୀ ନିର୍ଦ୍ଦେଶିତ ଏବଂ ଶୈଳେନ୍ଦ୍ର ଅଭିନୀତ ଓଡ଼ିଆ ସିନେମା ଡେଲିଭରି ବୟ ପାର୍ଟ 2 ଆସିଯାଇଛି, ଯୋଉଟାକି ଗତକାଲି ଗୋଟେ ତାର ଛୋଟିଆ ଟିଜରଟି ଆସିଛି, ଆପଣମାନେ ସମସ୍ତେ ଦେଖି ସାରିଥିବେ। ତ ସେ ଟିଜର ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଟିଜରଟି ଦେଖିକି କେମିତି ହେବା ପାଇଁ ଯାଉଛି ୟାର ଟ୍ରେଲର କି ୟାର ମୁଭିଟି କେମିତି ହେବା ପାଇଁ ଯାଉଛି, ମୁଭି ଦେଖିବା ଦରକାର କି? ତ ଚାଲନ୍ତୁ, ସେ ବିଷୟରେ ପ୍ରଥମେ ମୁଁ କହିବି। ଗୋଟେ ଜିନିଷ ହେଉଛି ଡେଲିଭରି ବୟ ପାର୍ଟ 2। ହଁ, ୟାକୁ ନିର୍ଦ୍ଦେଶନା ଦେଉଛନ୍ତି ଅସ୍ମିନ ତ୍ରିପାଠୀ ଭାଇ ଏବଂ ୟାର ପ୍ରଡ୍ୟୁସର ଅଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି। ହଁ, ଯଦି ଟିଜର ବିଷୟରେ କହିବି, ତାହେଲେ ଡେଲିଭରି ବୟରେ ଯେଉଁମାନେ ଥିଲେ ଷ୍ଟାରକାଷ୍ଟ, ସେଇ ଷ୍ଟାରକାଷ୍ଟ ଏଠି ମଧ୍ୟ ରିପିଟ୍ ହେଇଛନ୍ତି। ଆହୁରି ଅନ୍ୟାନ୍ୟ କ୍ୟାରେକ୍ଟର ଏଥିରେ ଅଛନ୍ତି ଆଉ କିଛି ନୂଆ ଆକ୍ଟର ମଧ୍ୟ ଏଥିରେ ଆଡ୍ ହେଇଛନ୍ତି ମୁଁ କହିବି। ଆଉ ଯଦି ଟିଜରଟିର ସମ୍ପୂର୍ଣ୍ଣ କାହାଣୀ ମୁଁ କହିବି, ଗୋଟେ ଏମିତି କାହାଣୀ ଏଇଟା ନିଆ ହେଇଛି, ଯେମିତିକି ଆପଣମାନଙ୍କର ସସ୍ପେନ୍ସ ଥ୍ରିଲର ମୁଁ କହିବି। ଯେମିତିକି ଆସିଥିଲା ଡଷ୍ଟବିନ୍, ଗୋଟେ ଆସିଥିଲା ସସ୍ପେନ୍ସ ଥ୍ରିଲର ପପୁଙ୍କର, ଏଇ ମୁଭିଟି ମଧ୍ୟ ସେମିତି ମୁଁ କହିବି। ଗୋଟେ ଏମିତି ଘଟଣା ହଉଛି, ଗୋଟେ ଘଟଣାକୁ ନେଇକି ଇନଭେଷ୍ଟିଗେସନ ହଉଛି, ତଦାରଖ ହଉଛି, ଯାହାଫଳରେ ସିନେମାଟିର ମୂଳ କାରଣ ଜଣାପଡୁଛି। ସେମିତି ଏକ ବିଷୟବସ୍ତୁ ମୁଁ ଯଦି କହିବି, ଏଥିରେ ଡେଲିଭରି ବୟ ବିଷୟରେ କହିବି ଯଦି, ଶୈଳେନ୍ଦ୍ର ଯୋଉ ପୂର୍ବରୁ କରିଥିଲେ ଡେଲିଭରି ବୟ, ସେଥିରେ ସେ ଗୋଟେ ଇନୋସେଣ୍ଟ ଭଲି ଭାଲା ଚେହେରା ଉପରେ କରିଥିଲେ। କିନ୍ତୁ ଆଉ ଏଇ ସିନେମାରେ ଡିଫରେଣ୍ଟ ତାଙ୍କୁ ଗୋଟେ କରାହେଇଛି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ଲୁକ୍ ଦିଆହେଇଛି। ସେ ଯେତିକି ସିନେମା କରିଛନ୍ତି, ସବୁ ସିନେମାର ଡିଫରେଣ୍ଟ ଲୁକ୍ ଏଥିରେ ଲାଗୁଛି ଆଉ ବଢିଆ ଲାଗୁଛି ଏଇ ଲୁକ୍ଟି ତାଙ୍କୁ। ଆଉ ଏଇଥିରେ ତାଙ୍କୁ ଗୋଟେ ଏମିତି କ୍ୟାରେକ୍ଟର ମିଳିଛି, ଯୋଉଥିରେ ସେ ଡେଲିଭରି ବୟ ଭାବରେ ଅଭିନୟ କରୁଛନ୍ତି ଆଉ ମୁଖ୍ୟ ପୁଣି ରଖାହେଇଛି ତାଙ୍କୁ ଏଇ ସିନେମାରେ ମୁଁ କହିବି।
ମୁଁ ମାନିନି।
ଯୋଉଥିରେ କାହାଣୀ ଆଗକୁ ଯାଉଛି, ଆଗକୁ ଯାଉଛି ଆଉ ଏମିତି ଜିନିଷ ଘଟୁଛି ଯୋଉଟାକି ଆପଣମାନଙ୍କୁ ବାନ୍ଧି ରଖିବ। ଟିଜରଟି ଦେଖିଲେ ମଧ୍ୟ ଲାଗୁଛି ଦେଖିବା ପାଇଁ ଇଚ୍ଛା ହଉଛି, ସେମିତି ସିନେମାଟି ହେବା ପାଇଁ ଯାଉଛି। ଆଉ ସିନେମାଟିରେ ମୁଁ କହିବି, ଏଥିରେ ଆପଣମାନେ ନୂଆ ଦେଖିବା ପାଇଁ ପାଇବେ। ଆପଣମାନେ ଅର୍ଚିତାଙ୍କୁ ଦେଖିବେ, ଅର୍ଚିତା ଏଥିରେ ଅଛନ୍ତି, ଗୋଟେ ମେଜର ଭୂମିକାରେ ଅଛନ୍ତି। ଆହୁରି ଜଣେ ଦୁଇ ଜଣ ନୂଆ କଳାକାର ଏଥିରେ ନିଆ ହେଇଛି। ଆଉ ଷ୍ଟୋରି ଲାଇନ୍ ତାର ବହୁତ ହି ଭଲ ହେଇଛି ମୁଁ କହିବି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅସ୍ମିନ ତ୍ରିପାଠୀ ଷ୍ଟୋରି ଉପରେ ବହୁତ ହି କାମ କରିଛନ୍ତି ମୁଁ କହିବି। ଆଉ ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର ଭାବରେ କରାହେଇଛି, ଦେଖିଲେ ଲାଗୁନି ଏଇଟା ଆପଣ ଓଡ଼ିଆ। ଯେମିତିକି ମାନେ ହିନ୍ଦୀରେ ଆମେ ଦେଖୁ ଗୋଟେ ଗୋଟେ ୱେବ୍ ସିରିଜ, ଗୋଟେ ଗୋଟେ ଭଲ କଣ୍ଟେଣ୍ଟର ଯେମିତି ସସ୍ପେନ୍ସ ଥ୍ରିଲର ଗୋଟେ ଗୋଟେ ଲାଗେ, ସେଇଭଳିଆ ହିଁ ଲାଗୁଛି। ତ ଧୀରେ ଧୀରେ ଏତେ ସୁନ୍ଦର ଗ୍ରୋ କରୁଛି ଓଡ଼ିଆ ସିନେମା, ବଢ଼ିଆ ଲାଗୁଛି ଦେଖିକି ଆମକୁ। ଆଉ ଏଇ ୟାର ଟିଜରଟି ଦେଖିଲା ପରେ ମୋତେ ସମ୍ପୂର୍ଣ୍ଣ ଭାବରେ ଏମିତି ଲାଗିଲା, ଏଇଟା ହିନ୍ଦୀର ଗୋଟେ ୱେବ୍ ସିରିଜ ଟାଇପ୍ର ମୋତେ ଲାଗିଲା। ତ ଯାହା ବି ହଉ, ଅସ୍ମିନ ତ୍ରିପାଠୀ ଫେବୁଲସ୍ କାମ କରିଛନ୍ତି, ୱଣ୍ଡରଫୁଲ୍ କାମ ଆଉ ବଢ଼ିଆ ଲାଗୁଛି। ଆଉ ଏଇଟା ମୁଁ କହିବି, ଧୀରେ ଧୀରେ ଏତେ ସୁନ୍ଦର ଭାବରେ ସଜା ହେଇଛି ୟାର ସ୍କ୍ରିନ୍ ପ୍ଲେଟି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଥିରେ ସ୍ୱତନ୍ତ୍ର ମୁଁ କହିବି, ଏମିତି ଗୋଟେ ଏମିତି ଜିନିଷକୁ ମାନେ ଦେଖା ହେଇଛି ଯୋଉଟାକି ଏବେ ଘଟୁଛି ସମାଜରେ। ମୁଁ କହିବି, ଯୋଉ ମିଡ଼ିଆ ବାଲା ମାନେ ଯେମିତି ଲୋକମାନଙ୍କୁ ଏତେ ହଇରାଣ କରୁଛନ୍ତି, ସେଇ ଜିନିଷ ଏଠି ଦେଖା ହେଇଛି। ମିଡ଼ିଆ ବାଲା ମାନଙ୍କର କାମ କ'ଣ? ନ୍ୟୁଜ୍ ବନେଇବା। କିନ୍ତୁ ଆଜିକାଲି ସମାଜରେ କ'ଣ ହଉଛି? ସମସ୍ତେ ନ୍ୟୁଜ୍ ରିପୋର୍ଟର, କେହି କ'ଣ କିଛି ଜାଣିନାହାନ୍ତି, ଗୋଟେ ଧରି ପକାଉଛନ୍ତି ବୋମ୍ ଆଉ ହେଉଛନ୍ତି ନିଜକୁ ନିଜ ସଜେଇ ହେଉଛନ୍ତି ରିପୋର୍ଟର। ହଁ, ହେଲାଟାକୁ ନହେଲା କହିକି ଏମିତି ଭାବରେ ବିସ୍ତାର କରୁଛନ୍ତି ଫେକ୍ ନ୍ୟୁଜ୍, ଯୋଉଟାକି କେବଳ ତାଙ୍କର ଟିଆରପି ପାଇଁ।
3.5 ମିଲିୟନ ଭ୍ୟୁଜ, ଆକୁ କୁହନ୍ତି ନ୍ୟୁଜ।
ଟିଆରପି ପାଇଁ ନିଜର କିଛି ନା କିଛି କରିଦେଉଛନ୍ତି। କେତେ ତଳକୁ ଯାଇ ପାରୁଛନ୍ତି ସେମାନେ, ଏଇ ସିନେମାରେ ଦେଖା ହେଇଛି। ଯିଏ ଦୋଷୀ କରୁଛି ସେ ବିନ୍ଦାସରେ ବୁଲୁଛି ଆଉ ଯିଏ ଦୋଷୀ କରିନାହିଁ ସେ ଏମିତି ନିନ୍ଦାର ପାତ୍ର ହଉଛି, ଯୋଉଟାକି ସମାଜରେ ସେ ମୁଣ୍ଡ ଟିକେ ଚାଲି ମଧ୍ୟ ପାରୁନି, ଶେଷରେ ସେ ସୁସାଇଡ ମଧ୍ୟ କରିଦଉଛି। ଏମିତି ସଜେଇ ଦଉଛନ୍ତି ତାଙ୍କୁ ମିଡିଆ ବାଲା ଆଜିକା ଡେଟ୍ରେ। ସେଥିପାଇଁ ଏଇ ଜିନିଷଟିକୁ ସେମାନେ ବେସ୍ କରିକି କାହାଣୀଟି କରିଛନ୍ତି, ଯୋଉଟାକି ଆପଣମାନେ ସିନେମାରେ ଦେଖିଲେ ଜାଣିବେ। ଆଉ ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଯିଏ ଶୈଳେନ୍ଦ୍ରଙ୍କ ବାପା ଭୂମିକା କରୁଛନ୍ତି, ସେ ବହୁତ ହି ସୁନ୍ଦର କରୁଛନ୍ତି। ଆଉ ଯେତେବେଳେ ମିଡିଆ ବାଲା ମାନେ ତାଙ୍କୁ ରିପୋର୍ଟ ମାନେ ବାଇଟ୍ ନେବା ପାଇଁ ଆସୁଛନ୍ତି, ଦେଖନ୍ତୁ ସେ କୋଉ ଭଳି ଭାବରେ କହିଲେ। ବାସ୍, ଏମିତି ହିଁ ସମସ୍ତେ କହିବା ଦରକାର। ଆଉ ଯଦି ଦେଖନ୍ତୁ, ଗୋଟେ ଜିନିଷ ଅଛି, ପର୍ସନାଲି ଯଦି କିଏ ଆପଣମାନେ ଟେନସନ୍ ନଥିବେ, ମିଡ଼ିଆ ବାଲା ମାନେ ଘରେ ବସି ଜବରଦସ୍ତି ଦୌଡ଼ି ଦୌଡ଼ି ଆପଣଙ୍କୁ ବାଇଟ୍ ନେବା ପାଇଁ ଚାହିଁବେ, ତ ଯଦି ସେ ରାଗରେ କ'ଣ ଗୋଟେ କହିଦେଲା, ତାହେଲେ ସେଇଟାକୁ ପୁଣି ମିଡ଼ିଆ ବାଲା ମାନେ ଖରାପ ଦେଖେଇଦେବେ ମିଡ଼ିଆରେ। ତେଣୁ କରିକି ଆଜିକାଲି ମିଡ଼ିଆ ନ୍ୟୁଜ୍ ତିଆରି କରୁଛନ୍ତି କେବଳ ଟିଆରପି ପାଇଁ, ଯାହାଫଳରେ ସେ ନିର୍ଦ୍ଦୋଷ ବୁଲୁଛି ଆରାମରେ ବିନ୍ଦାସରେ, ଆଉ ଯିଏ ଦୋଷୀ ହେଇନି ସେ ବିଚରା ମୁଣ୍ଡ ଟେକି ବାଟରେ ଚାଲିପାରୁନି ରାସ୍ତାରେ, ଶେଷରେ ସୁସାଇଡ୍ ମଧ୍ୟ କରିଦେଉଛି କେବଳ ମିଡ଼ିଆ ବାଲାଙ୍କ ପାଇଁ। ମିଡ଼ିଆ ବାଲା ମାନେ ସତ କ'ଣ ନ ଜାଣିକି, କାରଣ ଆଜିକାଲି ମିଡ଼ିଆ ବାଲା କେତେଟା ପାଠ ପଢିକି ମିଡ଼ିଆ ବାଲା ହଉଛନ୍ତି? କେବଳ ଗୋଟେ ବୁମ୍ ଧରିକି ମିଡ଼ିଆ ବାଲା ନିଜ ନିଜକୁ ହେଇଯାଉଛନ୍ତି। ତେଣୁ କରିକି ଘରେ ପଶି, ବାଟରେ ପଶି, ଯୋଉଠି ପାଉଛନ୍ତି ଦୌଡ଼ି ଦୌଡ଼ିକା ବାଇଟ୍ ନଉଛନ୍ତି। ସେ ସତ ହେଇଥାଉ, ମିଛ ହେଇଥାଉ, ସେ ସବୁ ନ୍ୟୁଜ୍ ଦେଖାଉଛନ୍ତି କେବଳ ଟିଆରପି ପାଇଁ। ତ ଏଇ ଯେ ଗୋଟେ ଜିନିଷଟା, ଏଇଟାକୁ ମୁହଁ ଖୋଲିବ କିଏ? ଯିଏ ଖୋଲିବ ସିଏ ପୁଣି ଖରାପ ହେଇଯିବ, ତାକୁ ମିଡ଼ିଆ ବାଲା ମାନେ ପୁଣି ଖରାପ କରିଦେବେ। ତ ଏଇଟା ଗୋଟେ ସିନେମା ମାଧ୍ୟମରେ ସବୁ ଦେଖେଇଛନ୍ତି, ଯୋଉଟା ବହୁତ ଭଲ ଜିନିଷ ମୁଁ କହିବି, କାରଣ ଏଇଟା ଜାଣିବା ଦରକାର ଆଜିକା ସମାଜରେ ମିଡ଼ିଆ ବାଲା ମାନେ କୋଉ ଭଳି ଭାବରେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏଇଟା ଆକ୍ଚୁଆଲି ରିଅଲ ଫ୍ୟାକ୍ଟ ମୁଁ କହିବି। ଏଇ କାହାଣୀଟା କରାହେଇଛି କେବଳ ଏଇଥିପାଇଁ। ଆଉ ଗୋଟେ ମିଡ଼ିଆ ବାଲା ମାନେ ଏତେ ସବୁ ଆଜିକାଲି ଦୁନିଆରେ ହଇରାଣ କରୁଛନ୍ତି ସାଧାରଣ ଲୋକମାନଙ୍କୁ, ଯୋଉଟାକି ଚତୁର୍ଥ ସ୍ତମ୍ଭ କହି କହିକା ସେମାନେ ଯାହା ଇଚ୍ଛା ତାହା କରୁଛନ୍ତି ମନମାନି। ତେଣୁ କରିକି ଏଇ ସିନେମାଟି ଡେଲିଭରି ବୟ 2ରେ ଏଇଟା ଗୋଟେ ଦେଖା ହେଇଛି ସିନେମାଟି। ମତେ ଭଲ ଲାଗିଲା ଏଇ ସିନ୍ଟି କିମ୍ବା ଏଇ କାହାଣୀଟି। ତ ଯାହା ହଉ, ସିନେମାଟି ଭଲ ହଉ। ତ ଆପଣଙ୍କୁ ଟିଜରଟି କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ସିନେମାକୁ ନେଇକି, କେତେ ଜଲ୍ଦି ସିନେମାଟି ଆସିବ। ସିନେମାଟି ରିଲିଜ ହେବ ଗଣେଶ ପୂଜାରେ। ତ ଚାଲନ୍ତୁ ମିଶିକି ସିନେମାଟିକୁ ଦେଖିବା, ଗୋଟେ ସକ୍ସେସ୍ କରିବା। ଆଉ ତ ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।